Everyone, welcome to our new vlog. So ଆଜି ରାତିରୁ ପୁରା ଉଠିକି, ଆଜି ମର୍ଣ୍ଣିଂ ନାହିଁ, ଏଇଟା ରାତିରେ 3ଟା ବେଳେ ମୁଁ ଭିଡ଼ିଓ ସୁଟ୍ କରୁଛି। କ'ଣ ନା ଆମେ ଏବେ ଉଠିକି ଗାଧା ପାଧା କରି ରେଡ଼ି ହେଇଯାଇଛୁ ଆଉ ଏବେ ବାହାରିକି ଯିବୁ ଡଙ୍ଗା ଭସିବା ପାଇଁ, ଯେହେତୁ ଆଜି କାର୍ତ୍ତିକ ପୂର୍ଣିମା, ପବିତ୍ର କାର୍ତ୍ତିକ ପୂର୍ଣିମା ଆଉ ଓଡ଼ିଶାରେ ଏତେ ଫେମସ୍। ଆଉ କଟକରେ ତ ଆପଣମାନେ ଜାଣିଥିବେ କେତେ ସେଇଟା ମାନେ ଭଲସେ ସେଲିବ୍ରେଟ୍ କରନ୍ତି। ଆମେ ଦେଖେଇ ବି ଥିବୁ, ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିବେ କେମିତି ସବୁ କାର୍ତ୍ତିକ ପୂଜା ହେଉଛି। ସୋ ଆମେ ଏବେ ବାହାରୁଛୁ। ସୋ ସୁମାଲିନ ମ୍ୟାଡ଼ାମ୍ ସେପଟେ ରେଡ଼ି ହେଉଛନ୍ତି, ଠାକୁର ପୂଜା ହେଉଛନ୍ତି। ଚାଲନ୍ତୁ ଯିବା ଦେଖିବା ସେପଟେ। ତା ପୂର୍ବରୁ ମୁଁ ଗୋଟେ କଥା କହିବି, ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳୁ ସକାଳୁ ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ରାତି 3ଟା ବେଳୁ ଉଠି ଗାଧା ପାଧା କରି ଆମେ ଏବେ ଯିବୁ ଡଙ୍ଗା ବସେଇବାକୁ। ମ୍ୟାଡ଼ାମ୍ ଆମର ଠାକୁର ପୂଜା ଆଗେ କରିବେ। କହିଲେ ନା, ଆଗେ ଠାକୁର ପୂଜା କରିଦିଅ, ନହେଲେ ଲେଟ୍ ହେଇଯିବ। ହେଁ?
ସେଠୁ ଆଇଲା ବେଳକୁ ଲେଟ୍ ହେଇଗଲେ ଆଉ ପୂଜା କରିପାରିବିନି।
ହଉ, ଜଲ୍ଦି ଜଲ୍ଦି କରିଦିଅ, ବାହାରିଯିବା ଏଠୁ। ଦେଖିବା ତ କେତେ ଅନ୍ଧାର ହେଇଛି ରାତି ପୁରା। ରାତି ଅନ୍ଧାରରେ ପୂଜା ଚାଲିଛି ଆମର। ରାତି 3ଟା ବେଳୁ ଉଠି ଗାଧେଇ ପାଧେଇ ମ୍ୟାଡ଼ାମ୍ ଆମର ମୋତେ ବି ଗାଧେଇକି, ଓହୋ, ମୁଁ କହିଲି ଏଠି ଲେଟ୍ କଲେ ହବ ନା ନାଇଁ, ହବନି। ଗ୍ରହଣ ପାଇଁ ରାତି 3ଟା ବେଳେ ଉଠି ଗାଧେଇ ପାଧେଇ ଠାକୁର ପାଖରେ ପୂଜା କରି ବାହାରିବୁ ଡଙ୍ଗା ଭସିବାକୁ ଯିବୁ। ଡଙ୍ଗା କେମିତି ଭସିବା, ଅନ୍ଧାରରେ ଦେଖାଯିବନି ତ।
ଲୋକ ବାଣ ଫୁଟିଲେ।
ସେ ଶାଢ଼ୀ ପୁରା ହାର୍ଡ ହେଇକି ରହୁଛି, ଦେଖିଲ କେମିତି? ହଁ, ଖସି ଯାଉଛି ଦେଖ କେମିତି। ରେଡ଼ି, ଯିବା। ବେଶୀ ପାଣି ଦିଅ ନା।
ରେଡ଼ି, ଆମେ ଏବେ ଘରୁ ବାହାରିଲୁ, ଚାଲ। ଆଜି ପୁଅ ପୁଣ୍ୟ କରିବାକୁ ଯାଉଛି ସକାଳୁ ଗଲତି ସେ। ପୂର୍ଣ୍ଣମୀ ଜହ୍ନ ବାହାରିଗଲା, କେତେ ସୁନ୍ଦର ଲାଗୁଛନ୍ତି। ଆଜି ଗ୍ରହଣ ଲାଗିବ।
ପହଞ୍ଚିଗଲା ନା ଏବେ। କେତେ ଭିଡ଼ ଅଛି ଡଙ୍ଗା ବସିବା ପାଇଁ, ଦେଖିବ କେତେ ଭିଡ଼। ଭଗବାନ କହିଲେ ସବୁ ଦେଇଦିଅ, କିଛି ରଖନା ପାଖରେ, ଆଜି ସବୁ ଭସେଇ ଦେଇକି ଯାଅ। ହଁ।
ବସ ଯା।
ସେଟା କରୁଛି।
ଚପଲଟାକୁ ପାଦୁକା ରଖୁଛି ଦେଖୁନ।
ଏଇଟା କଣ କର୍ପୂର?
ନା, ଦୀପ।
ଅଲଗା ଅଲଗା ରଖିବାନି?
ଦୀପ, ଦୀପ।
ହଁ।
କୋଉଟା?
ଦିଟା ଅଲଗା ଅଲଗା ଲଗେଇବା ଏମିତି
କଣ ଆଣିବୁ?
ଲଗେଇଦେବି ଏଇଟା ଧୂପ। ମାଚିସ୍ ଆଣିଛ, ଦିଟା ତିନିଟା କାଠି।
ଏ ଦୀପ ଲଗେଇବାର କୋଶିଶ ଚାଲିଛି ଆମର।
ହଁ ବା, ଏଇ ଲିଭି ଯାଉଛି।
ହେଲା, ଆଉ କଣ ହେଇଗଲା।
ଲାଗିଲାଟି।
ତମେ ଲଗେଇଦିଅ, ଲାଗିବ ରହିଥା, କାଇଁ ଲିଭଉଛ ଆଉ?
ଆରେ, ସେଇଠୁ ଲଗେଇ ଦଉନ, ଲଗାନ୍ତିନି? ହାତ କରି ଦେଖିବ।
ସେଇ ପାଣି ବା ଅଛି ସେଇଠି।
ହଁ, ସେଇଠି ଅଛି। ପାଇବନି ମୋ ହାତକୁ।
ହଁ, ସେତିକି ଚାବୁକେ ନେଇ ଆସେ।
ଆଗକୁ ଟିକେ ପଳା। ହଁ, ସେଇଠି ଅଛି ବା।
ସୋଲରେ ପୋତି ଦିଅ।
ମଝିରେ ପୋତିଦେବି ନାଇଁ, ସାଇଡରେ ଲଗଉଛି। ବାସ୍।
ବାବୁ, ତୋ ଫୋନରେ ଦିଟା ଫଟୋ ଉଠେଇଦଉନୁ।
ଚାଲ।
ଆସ, କହିକି ଛାଡ଼ିବ। ଆଉ ଟିକେ ଆଗକୁ ଆସ।
କଣ କୁହନ୍ତୁ?
ଆକାମା ବୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ଟିକେ ଆଗକୁ ଯା।
ହୁଁ, ଆଗକୁ ଯାଉଛି। ହଁ, ଗୋଟେ ବାଜିବ।
ବାସ୍।
ଧରିବ ଆଗ, ମୁଁ ଯାହା କହିବି କହିବ।
ହୁଁ। ହଁ।
ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ଆକାମା ବୁଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଛାଡ଼ିଦେବା।
ମାଉସୀ ଉଠିଯାଅ। ମାଉସୀ।
ନା, ଭାଇ, ପଳେଇଲା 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 ଆମ ଡଙ୍ଗା।
ଲାଗିଯିବ ମାଉସୀଙ୍କର। ଜଏଣ୍ଟ ହେଇ ଯାଉଛି।
ହଁ, ଯୋଡ଼ି ଯୋଡ଼ି ହେଇକି ଯାଉଛି।
ଯୋଉଠି ଜାଉଁଳି ହେଇକି ଯାଉଛି।
ହଁ।
କେତେ ଭିଡ଼, କେତେ ଭିଡ଼, କେତେ ଲମ୍ବା ଲାଇନ। ଭୋରୁ ଭୋରୁ ପୁରା ଅନ୍ଧାରରୁ ଆସିକି ସମସ୍ତେ ପୁରା କେତେ ସାରା ପୁରା ଡଙ୍ଗା ଭସେଇଛନ୍ତି ପୁରା। ଏପଟେ ବି ଆହୁରି ଚାଲିଛି, ବାଣ ବି ଫୁଟଉଛନ୍ତି।
ସରିଗଲାଣି କମ୍ପିଟିସନ, ନହେଲେ ଦେଖିଥାନ୍ତୁ। ଟୋଟା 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 ଫୁଟୁଥିଲା ଲାଇଟ୍, ସେଇଟା ଉଡଉଛନ୍ତି।
ହଁ, ଆଚ୍ଛା, ଏଇ ଯୋଉ ଲାଣ୍ଟନ, ସ୍କାଏ ଲାଣ୍ଟନ।
ଏମିତି ତ ଆମେ ଉଡେଇନା ସେମାନେ
ଇଏ ପୁରା ଯେତେ ସକାଳ ହଉଛି ସେତେ କୁହୁଡ଼ିଟା ବଢି ବଢିକା ଯାଉଛି। କେତେ ଧୂଆଁ ଧୂଆଁ ହେଇଗଲାଣି ପୁରା।
ଦୀପ ଗୋଟେ ଆଣିଦେଲେ ଗୋଟେ ହଁ ଇଏ ଧରିକି ବୁଲୁଥିଲା।
ବାସ୍ ବାସ୍, ହେଇଗଲା ଆଉ କଣ। ଧର ଏଇଟା।
ଠାକୁରଙ୍କୁ କଣ ମାଗିଲ ତମେ?
ମୁଁ
ନା, କୁହାଯାଏନି,
କୁହାଯାଏନି, ଠିକ କଥା।
କୁହାଯିବନି, ଚାଲ।
ଡଙ୍ଗା ଭସା ସାରିକି ଆମେ ଏବେ ଆସିଲୁ ବାଲିଯାତ୍ରା ପଡ଼ିଆ ଟିକେ ଭିଜିଟ୍ କରିବାକୁ, କୋଉ ଜାଗାରେ ଏଥର କଣ କରାହେଇଛି, କାହିଁକି ତାପରେ ପୁଣି ବୁଲିବାକୁ ଆସିବୁ ନା, ତ ଆଗରୁ ଟିକେ ମାଡ଼ି ଦେଇକି ପଳେଇବା କଣ କଣ ହେଇଛି।
ସକାଳୁ ସକାଳୁ ଫାଙ୍କା ଅଛି, ପଳେଇ ଆସିଛୁ, ବୁଲିକି ଦେଖିଦେବା ଟିକେ।
ବାସ୍ ବାସ୍, ଦହିବରା ଲୋକ ପୁରା ଭଲ ଲାଗେ ବିକୁଛନ୍ତି, ଦହିବରା ଖାଇବୁ?
ସିଧା ଯିବା ତ ଆମେ।
ହଁ,
ସିଧା ସିଧା।
ଆମେ ବାଲିଯାତ୍ରା ପଡ଼ିଆ ପାଖରେ ପହଞ୍ଚିଲୁ।
ଆଚ୍ଛା, ଏଇଟା ତ ବୈଶାଖୀ ମେଳା ହଉଥିଲା ଏ ଆଗ ପଡ଼ିଆଟା ଏଇଟା ନା?
ହୁଁ।
ଏଇପଟେ ସବୁ ପଡ଼େ।
ଆମେ ଡଙ୍ଗା ଭସା ସରିଲାଣି ଅଲରେଡି 5ଟା ରାତିରୁ।
ଝିଅଟା ଏମିତି ମୁହଁ ଲୁଚେଇ କାହିଁ ବଇଛି ଗାଁରେ ଭିତରେ?
ଆଜି 3ଟାରୁ ଉଠୁଛୁ ଆମେ, ଆଜି 3ଟାରେ। ବାବୁ,
ନାଇଁ, ତୁ 3ଟା ଅଛି, ମୁଁ ଗୋଟେ ରାତିରୁ ଉଠି ଗାଧେଇଛି।
ତୁ ତ ଆମର ଘରର ଲକ୍ଷ୍ମୀଟା।
ହେଲା, ଯିଏ ହେଲେ ଜଣେ କାମ ଆଗରୁ କରିଦେଲେ ହେଲା ଆମର ଟେନସନ।
ୟେସ୍, ତ ଯାଇଛୁ।
ଏଇଠି ଏଇପଟେ
ବାଲିଯାତ୍ରା ପଡ଼ିଆ।
ଏଟା ହେଲା ମର୍ଣ୍ଣିଂ
ଇଏ ଆହୁରି ସଜା ହେଇନି, ଆହୁରି ସଜା ହବ ଏଗୁଡା।
ଭ୍ୟୁ। ହଁ, ଏଟା ଷ୍ଟାର୍ଟିଂ।
ହଁ,
ଆମେ ଟିକେ
ଏଇଟା ଲାଇଟ୍ ଲଗାଏ ନା ପୁରା, ସେଇ ଯୋଉ ମନ୍ଦିର ଯୋଉ ଇଏଟା ଗେଟଟାରେ।
ହଁ, ଆମେ ଟିକେ ଉତ୍ଫୁଲ୍ଲିତ ହେଇକି ପଳେଇ ଆସିଛୁ। ମାଉସୀ ପଳେଇ ଆସିଛନ୍ତି ଗୋଟେ।
ଆରେ, ସେ ଗେଟରେ ଲାଇଟ୍ ଲାଗେନି ସବୁବେଳେ?
ସେଟା ରାତିରେ ସେ ଲାଇଟ୍ ଲାଗିଛି, ବାକି
ପାଲକ ଲାଇଟ୍ ଲାଗି ଯାଇଛି ଅଲରେଡି। କଟକ ବାଲିଯାତ୍ରା।
ଆରେ, ସେ ସିଟ୍ ବେଲ୍ଟଟା ଲଗା ନହେଲେ ସେ ଟୁଁ ଟୁଁ ହୁଏ। କୁଆଡେ?
ଆମର
ତାର ହଉଛି ଆଡଭର୍ଟାଇଜ।
ନା ନା, ଆମେ ଯିବା କୁଆଡେ?
ଯିବା ବା ହେଲା ଏଇଠି ସାଇଡ୍ ରଖିଦଉନ। ଏଇଠି ହେଲା ସବୁ। ଏଟା ହେଲା ଆକ୍ଚୁଆଲି ଆମେ ବ୍ଲୁ ପ୍ରିଣ୍ଟ ନବାକୁ ଆସିଛୁ। ବ୍ଲୁ ପ୍ରିଣ୍ଟ ନେଇ ସାରିଲା ପରେ ରାତିରେ ମେନ୍ ଅନ୍ତର ହବ।
ବ୍ରେକ୍ ଡ୍ୟାନ୍ସ। ଆକ୍ଚୁଆଲି ଯୋଉ ଏକ୍ସାଇଟମେଣ୍ଟ ନା ବାଲିଯାତ୍ରା ପଡ଼ିଆକୁ ଆସିଲା ପରେ ଲାଗୁଛି, 2 ବର୍ଷ ପରେ ଆମେ ବାଲିଯାତ୍ରା
2 ବର୍ଷ ପରେ।
ଓ ଭାଇଟା କେହି ବୁଝିପାରିବେନି, ଓନ୍ଲି କଟକ ଲୋକ ହିଁ ବୁଝିପାରିବେ।
ଏନ୍ଜୟ କରିବା। ୟେସ୍, we are କଟକିଆ।
ତା ମାନେ କଣ କରୁଛୁ? ମୁଁ ପଳଉଛି, ମୁଁ କାହିଁ ଆଉ ଆସିଛି ଏଠି?
ଐତିହାସିକ ବାଲିଯାତ୍ରାର ଗୋଟେ ଭଲ କଣ ହେଇଛି ଏଇଟା।
ଦେଖିକି ଚାଲ।
ଡଙ୍ଗା। ଏଇ ଓଟରେ ବସିବା, ମୋ ଶାଢ଼ୀ ଟିକେ କେମିତି ବସିବି?
ହେଲା, ଠିଆ ହେଇଛୁ। ସେ ଲିଟରାଲି ସେଠି ଫ୍ୟାନ୍ ମୁଭମେଣ୍ଟ କରୁଛୁ ବସିକିନା। ମାନେ କଣ ଯୁଆଡେ ଯିବ ସେ ସେମିତି କରିବ ନା କଣ? ସଇଲା ଏଇ।
ସୁନ୍ଦର ଡଙ୍ଗା କରିଛନ୍ତି। ଏଇଟା ବି ଗୋଟେ କଣ ଡେକୋରେଟ କରୁଛନ୍ତି।
ଏଇ ବସୁନୁ ଗୀତ ପକେଇ ଗୋଡି ତ କାତ ପାଉନି, କାତ ପାଉନି ତ।
ଏଇଟା ବି ହଁ, ସେଇଠି ଉଠେଇବି। ତୁ ସେମିତିଆ ଗୀତ ହିଁ ଭାବି ପାରିବୁ ତୋ ମୁଣ୍ଡରେ ହେଲା।
ସାଧବ ପୁଅ ଆଉ ସାଧବ ବୋହୂ ନା ଫଟୋ ଗୋଟେ ଉଠା ନାହିଁ।
ପୁରା ଫଟୋ ଉଠେଇବା ପାଇଁ କେତେ ଭିଡ଼ ଲାଗିଛି ପୁରା। ଏଟା ବି ସଜା ହେଇଛି ଏପଟେ ବଢ଼ିଆ ଏମିତି। ଆର୍ଲି ମର୍ଣ୍ଣିଂ ବାଲିଯାତ୍ରାର ସିନ୍ ଫାଷ୍ଟ।
କହିଲା ଓଡ଼ିଶୀ ପୋଜ ଦେ। ତୁ ଶୁଣୁଥା।
ନା, ନା।
ଶୁଣୁ, ତୁ ଗୋଟେ କାମ କର। ଠିଆ ହ। ତୁ ଗୋଟେ ଗୋଡ଼ ଭାଙ୍ଗେ।
ଆମର ପୋଜ ଦେଖୁଛ କେମିତି ହିରୋ ବାଲା ପୋଜ।
ଆଉ ଇଏ ହେଲା ଆମର ହେଲା ଗ୍ଲିମ୍ସ ଅଫ ବାଲିଯାତ୍ରା ଆଣ୍ଡ ସକାଳୁ ଏମିତି ଆହୁରି ଦିନଟା ପଡ଼ିଛି। ଆଉ 9 ଦିନର ବାଲିଯାତ୍ରାଟା ହବ ଯେତେବେଳେ।
ନଅ ନା କେତେ ଦିନ ରହୁଛି?
9 ଦିନ। ପ୍ରଥମାଷ୍ଟମୀ ଦିନ ଶେଷ।
କୁଆଡ଼େ ଯିବା? ଲେଫ୍ଟ।
ସିଧା ସିଧା ସିଧା। ଏଟା ହେଲା ଆମର ଠୁଙ୍କାପୁରୀ, ଠୁଙ୍କାପୁରୀ ଖାଇବା।
କଟକ ଫେମସ ଠୁଙ୍କାପୁରୀ।
ତ ଏବେ ଆମେ ଟିକେ ଚାଲୁ ଚା ଦୋକାନ ଖୋଜିବା।
ଷ୍ଟାଡିୟମ ପାଖରେ।
ଅନ୍ୱେଷଣରେ।
ଷ୍ଟାଡିୟମ।
ଷ୍ଟାଡିୟମ ପାଖରେ ଟିକେ ଗୋଟେ ଚା ପିଇବା।
କ୍ୟାଫେ କର୍ଣ୍ଣର ଏତେ ସୁନ୍ଦର ଦେଖାଯାଉଛି କିନ୍ତୁ ବନ୍ଦ।
ଆମେ ଆସିନଥିଲେ ଥରେ ଏଇଠି କୋଉଠି।
ସିଧା। ସିଏ ହେଲା ଅଲିମ୍ପିକ୍ସକୁ ପଳେଇ ଆସିଛି।
ସେ ପୁରା ଆଗରେ କରିକି ପଳେଇ।
ସେ ଜିଗଜାଗ ଜୁଗ ବାଲା କଫି ସେଣ୍ଟରଟା ଏଇଠି ଖୋଲିଛି ବା, ସେଇଠି ଯୋଉଟା ଆମେ ପିଉ।
ହଁ, ଏଇଠି ପାର୍କିଂ କରିଦେ, ଫାଙ୍କା ଅଛି। ସୋ ଏଟା ହେଲା ବାଲିଯାତ୍ରା ପଡ଼ିଆ ଆସିଥିଲୁ। ଷ୍ଟାର୍ଟିଂ ଡେ ମାନେ ସକାଳ ଭୋରୁ ଲାଇକ୍ ଗହଳ ବହୁତ।
ଲୋକ ଦେଖିବାକୁ ଆସିଛନ୍ତି ଆମେ କୋଉ ପଟେ ଆକ୍ଚୁଆଲି ବୁଲିବାକୁ ଆସିବୁ, କେମିତି ଆସିବୁ।
ଏପଟେ ପଳେଇଗଲା ଏପଟେ।
ସମସ୍ତଙ୍କର କଫି ଆସିଗଲା। ପାଣି ବଟଲ ଥିବ ତାଙ୍କ ପାଖରେ। ହଉ ଚାଲ। ଏବେ ଯାଏଁ ବି ଅଛି ଜାଙ୍କ୍ଲିନ୍ ଇରୱିନ୍ F7/1, ଆମ କ୍ୱାର୍ଟର। ଏଇଟା ଆମ ଘର ଥିଲା ଆକ୍ଚୁଆଲି।
ଏଇଟା।
ହଁ, ଏବେ ଯାଏଁ ବି ଅଛି ଜାଙ୍କ୍ଲିନ୍ ଇରୱିନ୍।
ମାଇଁ ଆମ ପାଇଁ ପୁରୀ ଆଉ କୋବି ତରକାରୀ ରେଡ଼ି କରିଛନ୍ତି, ଖାଇଦେବା।
ଖାଇବା ପିଇବା ସରିଲା ମାଇଙ୍କ ଘରେ, ଏବେ ଚାଲିଲୁ ଘରକୁ, ରେଷ୍ଟ ନେବା ଟିକେ। ନିଶ୍ଚିତକୁ ପୁରା ଥଣ୍ଡା ଶୁଁ ଶୁଁ ହେଲେଣି।
ହଁ, ରାତିରେ ଉଠିକି ପୁରା।
ସିଏ ଏମିତି ସୂକ୍ଷ୍ମ ତାଙ୍କ ଦେହଟା ହେଲା।
କଣ ଏବେ କାଲିଠୁ ପେଟ ଗରମ ହେଇଯାଇଛି।
ଟିକେ କିଛି ହେଲା ବେଳକୁ ଥଣ୍ଡା। ଚାଲ ପହଞ୍ଚି ଯାଉ ଘରେ। ମୁଁ ଏମାନେ ଏତେ ପତଲା ହେଇଗଲିଣି, ମତେ ସମସ୍ତେ କହିଲେ ୟାର କଲୋନୀରେ।
ସେଇଟା ତ ନିଜେ ଜାଣିପାରୁନୁ ନା, ଯେତେବେଳେ କୁହାଯାଉଛି ଖାଇବା ପାଇଁ ଠିକ ସେ ଟାଇମରେ, ରାତିରେ କ୍ଷୀର ପିଇବା ପାଇଁ, ଏଇ ଜିନିଷଟା କିଏ ଶୁଣିବ? ସେଇ ଜିନିଷ ଗୁଡ଼ା ଖାଇଲେ ଦେହରେ ଲାଗନ୍ତା, ଖାଇବନି।
ସେ ଯୋଉ ଭୋକଟା ମତେ ହଉନି।
ଫାଲତୁ କଥା ଗୁଡ଼ା।
ଓକେ, ଆଉ ମୁଁ ଗାଳି ଶୁଣିପାରିବିନି ଆପଣମାନଙ୍କ ସାମ୍ନାରେ, ମୁଁ ରଖୁଛି ଏବେ। ବାଲିଯାତ୍ରା ପାଇଁକି ଆମର ତ୍ରିଶୁଳିଆ ଯୋଉ ବ୍ରିଜ ଷ୍ଟାର୍ଟରେ କେତେ ସୁନ୍ଦର ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ଏଇଟା। ଭୁବନେଶ୍ୱରରୁ ଯେଉଁମାନେ ଆସିବେ ଦେଖିପାରିବେ। ଆଉ